10 ଦଫା ଦାବି ନେଇ ଗର୍ଜିଲା ଡ୍ରାଇଭର ସଂଘ। ବାଙ୍କି ନିକଟସ୍ଥ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ଚଣ୍ଡୀ ଠାକୁରାଣୀଙ୍କ ପ୍ରାଙ୍ଗଣରେ ବାଙ୍କି ଡ୍ରାଇଭର ସଂଘର ପକ୍ଷରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବାଙ୍କି, ଆଠଗଡ଼, ନୟାଗଡ଼ ଅଞ୍ଚଳର ବହୁ ଡ୍ରାଇଭର ଯୋଗ ଦେଇଥିଲେ। ପୂର୍ବରୁ ଯେଉଁ ସବୁ ଦାବି ସଂଘ ପକ୍ଷରୁ ଦାବି କରାଯାଇଥିଲା, ତାହାକୁ ସରକାର ଅଣଦେଖା କରୁଥିବାରୁ ତୀବ୍ର ଆନ୍ଦୋଳନର ବସା ବାନ୍ଧୁଥିବାରୁ ସଭାପତି ମତବ୍ୟକ୍ତ କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ ହେଲା ନୟାଗଡ଼ ଜିଲ୍ଲା ସଭାପତି ପଦରେ ଅଛି ଅବକାଶ ଭାଇ। ଆଜି ଏଇ ବାଙ୍କି ବ୍ଲକର ଗୋଳଗଣ୍ଡା ପଞ୍ଚାୟତରେ ଯେଉଁ ମିଟିଂଟି କରିଥିଲୁ, ଯେ ସରକାର ଆମକୁ ତିନି ତିନି ଥର ଜବାବ ଦେଇକି ମଧ୍ୟ ଜବାବ ଫେଲ୍ କରିଛନ୍ତି। ଏ ଡ୍ରାଇଭର ସମାଜ ପାଇଁକା ଯଦି ଆଜି ସରକାର ଆଗରେ ଅଛି ବା ଡ୍ରାଇଭର ସମାଜ ଅର୍ଥର ମେରୁଦଣ୍ଡ, ଯେହେତୁ ସରକାର ତିନି ତିନି ଥର ଆମକୁ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ଫେଲ୍ କରିଛନ୍ତି, ସେଥିପାଇଁ ଆଜି ଆମେ ଗୋଳାଗଣ୍ଡା ପଞ୍ଚାୟତ ସମସ୍ତ ଭାଇମାନଙ୍କୁ ଅବଗତ କରାଇଛୁ ଯେ ସରକାର ଆମ କଥା ଶୁଣୁନାହାନ୍ତି। ତେଣିକି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁକା ଏ ପ୍ରୟାସ ଜାରି ରଖିଛୁ। ଯଦିଓ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ କୌଣସି ନେତା ମନ୍ତ୍ରୀ କାହାକୁ ବି ଆମେ ଆମ ଏଇ ଡ୍ରାଇଭର ସମାଜକୁ ନେଇକି ଏରିଆ ଭିତରେ ପୁରେଇ ଦେବୁ ନାହିଁ। ଟୋଟାଲ ଆମେ କୌଣସି ଭୋଟ କରେଇ ଦେବୁ ନାହିଁ। ଆଗାମୀ ଦିନରେ ଏ ମହାସଂଘ, ଏଇ ଯେଉଁ ମହାସଂଘ ତିଆରି ହେଇଛି, ଏ ଯେଉଁ ଡ୍ରାଇଭର ସମାଜକୁ ନେଇକି ସରକାର ଜାଣିବେ ଯେ ପ୍ରକୃତରେ ଡ୍ରାଇଭରଙ୍କ ଦ୍ୱାରା କ'ଣ କରିପାରେ ଆଉ କ'ଣ ନ କରିପାରେ। ଏ ଡ୍ରାଇଭର ଯେଉଁଦିନ ବସିଯିବେ, କରୋନା ମହାମାରୀ ଆସିଲା, ଏଣିକି ଭୋକ ମହାମାରୀ ଆସିବ। ସରକାର ଅନୁତାପ କରିପାରିବେ ଯେ ଡ୍ରାଇଭରଙ୍କୁ କାହିଁକି ହକ ଦେଲିନି। ଆଉ ତାର ପରିଣାମ ସେ ଦେଖିଥିବେ, କାନାଡ଼ାରେ ମଧ୍ୟ ହେଇଥିଲା। କାନାଡ଼ାରେ ଯେମିତିକି ସରକାର ଛାଡ଼ିକି ଦୌଡ଼ୁଥିଲେ ଦେଶ, ସେଇଭଳିଆ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ପ୍ଲାଟଫର୍ମ ଯେଉଁ ତିଆରି ହେଇଛି, ୟା କରିକି ଦେଖେଇବ। ସେମିତି ସରକାରଙ୍କୁ ଏଠି ବସେଇ ଦେବୁ ନାହିଁ। ଡ୍ରାଇଭର ବିନା ଏ ଦେଶ ଅଧୁରା। ଆଜି ମୋତେ ନୟାଗଡ଼ ଜିଲ୍ଲାରେ ଯେତେବେଳେ ଭାଇମାନେ ନିମନ୍ତ୍ରଣ କରିକି ଡାକିଥିଲେ, ଯେହେତୁ କି ବାଙ୍କିରେ ବିଗତ ଦିନରେ ମୁଁ ଥିଲି ବାଙ୍କି ବ୍ଲକରେ, ଭାଇମାନଙ୍କର ସମସ୍ତଙ୍କର ମତାମତ ନାହିଁ, ଭାଇ ଟିକେ ଅବକାଶ ଭାଇ ଆସନ୍ତୁ, ଆମ ସମସ୍ତ ଡ୍ରାଇଭର ଭାଇମାନଙ୍କୁ କେମିତି ଆମେ ଆହୁରି ମଜବୁତ କରିବା ସେଇ ବିଷୟରେ ଆପଣ ଟିକେ ମତାମତ ଦେବେ ବା ବୁଝାଇବେ ସମସ୍ତଙ୍କୁ। ସେଥିପାଇଁ
ବାଙ୍କି ଡ୍ରାଇଭର ମହାସଂଘ ଭାଇମାନଙ୍କୁ କେତେ ସହଯୋଗ କରିବେ ବୋଲି ଆପଣ ଭାବିଛନ୍ତି?
ନିଶ୍ଚିତ 100ରୁ 100 ସହଯୋଗ କରିବି। ଯେ ସମସ୍ତ ଭାଇମାନଙ୍କୁ ନେଇକି ଆମେ ସଂଗଠନ ତିଆରି କରୁଛେ, ସେ ଭାଇମାନଙ୍କ ପାଇଁ ସଦାସର୍ବଦା ଆମେ ରହିଛୁ ଏବଂ 100ରୁ 100 ସେମାନଙ୍କୁ ସାହାଯ୍ୟ କରିବୁ।
ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ବାଙ୍କି ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ମୁଁ ଅଛି। ମୁଁ ସୋନୁ ରାଉତ। ଆଜି ଗୋଳାଗଣ୍ଡ ପଞ୍ଚାୟତରେ ଯେଉଁ ବୈଠକ ହୋଇଥିଲା, ଯେଉଁ ମିଟିଂଟି ଆଜି ଆୟୋଜନ କରିଥିଲି, ସେ ମିଟିଂର ମୂଳ ଲକ୍ଷ୍ୟ ହେଉଛି ଆମେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ସରକାର ଯେହେତୁ ଆମ ଡ୍ରାଇଭରଙ୍କର ଦାବି କୌଣସି ସରକାର ଆଜି ପର୍ଯ୍ୟନ୍ତ ବୁଝିଲେ ନାହିଁ, ଯେହେତୁ ଆମେ ଡ୍ରାଇଭରମାନେ ଆଜି ରାସ୍ତାଘାଟରେ ମାଡ଼ ଖାଉଛୁ, ଯେକୌଣସି କଥାରେ ସରକାର ଆଜି ପର୍ଯ୍ୟନ୍ତ ଆମକୁ ମାନେ ଲୁଚୁକାଳି ଖେଳ ଭଳିଆ ଯେମିତି ଆଜି ଦେବେ କାଲି 3 ମାସ 3 ମାସ ଟାଇମ୍ ଦେଇ ଚାଲୁଛନ୍ତି, ସେଥିପାଇଁ ଆମେ ଏ ନିଷ୍ପତ୍ତି ନେଇଛୁ। ଆଉ ପ୍ରତ୍ୟେକ ବ୍ଲକ, କଟକ ଜିଲ୍ଲାର 17ଟି ବ୍ଲକ ମିଟିଂ ସରିଲାଣି। ବାଙ୍କି ବ୍ଲକରେ ଏବେ ମିଟିଂ ମୁଁ ଆରମ୍ଭ କରିଦେଇଛି। ଆମର ବାଙ୍କି ବ୍ଲକର ମିଟିଂ ସବୁଯାକ ପଞ୍ଚାୟତ ଆମେ ରେଡ଼ି ହେଇକି ଅଛୁ। ଆମ ରାଜ୍ୟ ସଭାପତି ଡାକରା ଦେଲା ମାନେ ଆମେ ଷ୍ଟେରିଂ ଛାଡ଼ କରି ଘରେ ବସିବୁ। ଗୋଳାଗଣ୍ଡ ପଞ୍ଚାୟତ ପରେ ଆମର ରହିବ ବରପୁଟୁ, ଅନୁଆରୀ, ଆମର ବ୍ରହ୍ମପୁରା, କିଆପଲା, ପୁଇଁଚିଆ, ଏମିତି ଆମର ବାଙ୍କିରେ 20ଟି ପଞ୍ଚାୟତକୁ ନେଇକି ଆମର ବାଙ୍କି ବ୍ଲକଟି ଗଠନ। ବାଙ୍କି ବ୍ଲକର ପ୍ରତ୍ୟେକ ଭାଇମାନେ ଷ୍ଟେରିଂ ଛାଡ଼ ପାଇଁ ପୁରା ରେଡ଼ି, ସେଥିପାଇଁ ଆମର ମିଟିଂରେ ଡକାଯାଇଥିଲା।
କ'ଣ ରହିଛି ଆପଣଙ୍କର ଦାବି?
ଆମର ଦାବି ରହିଛି ଏଇଆ ଯେ ଡ୍ରାଇଭର ଯେଉଁ ପିଲାମାନଙ୍କର ଉଚ୍ଚ ଶିକ୍ଷା, ଡ୍ରାଇଭରମାନେ 60 ବର୍ଷ ପରେ ଗାଡ଼ି ଚଲାଇ ପାରୁନାହାନ୍ତି, ସେଥିପାଇଁ ସେମାନଙ୍କୁ ଯେଉଁ ପେନ୍ସନ୍ ଆକାରରେ କିଛିଟା ପଇସା ସରକାର ରାଜି ହେଇଥିଲେ ସେ, ବାକି ଆମେ ଯେଉଁ ଆକ୍ସିଡେଣ୍ଟରେ ଆମେ ମୃତ୍ୟୁ ହେଇଯାଉଛି ଡ୍ରାଇଭରମାନଙ୍କର, ସେଥିପାଇଁ ତାଙ୍କୁ କୌଣସି ଡ୍ରାଇଭରଙ୍କର ଗୋଟେ ବୀମା ମିଳୁନି। ଡ୍ରାଇଭରଟି ଆଜି ରାସ୍ତାଘାଟରେ ମରିଗଲା ପରେ ତା ପିଲା ଛୁଆ ରାସ୍ତାଘାଟରେ ଭିକ ମାଗୁଛନ୍ତି, ଡ୍ରାଇଭର ଗୋଡ଼ ହାତ ହରେଇ ଦେଉଛନ୍ତି, ଡ୍ରାଇଭରମାନେ ରାସ୍ତାରେ ବସୁଛନ୍ତି, ମାନେ ଭିକାରୀ ହେଇକି ରାସ୍ତାରେ ବସୁଛନ୍ତି। ତା ଗୋଡ଼ ହାତ କଟିଗଲା ପରେ କୌଣସି ନା ତା ବାପା ନା ତା ଭାଇ ଗୋଟେ ଡ୍ରାଇଭରକୁ କେହି ପଚାରୁନାହାନ୍ତି। ଡ୍ରାଇଭର ରାସ୍ତା କୁକୁର ଭଳିଆ, ମାନେ ଆଜି ଯେଉଁ ପ୍ରକାର ଅବସ୍ଥାରେ ଡ୍ରାଇଭର ବଞ୍ଚିଛି, ସେଇଟା ଯଦି ଆଜି ସରକାର ଦେଖିପାରୁଥାନ୍ତେ, ଆଜି ଏ ଜିନିଷଟି ଆମକୁ ଷ୍ଟେରିଂ ଛାଡ଼ କରିବାକୁ ପଡ଼ନ୍ତାନି। ବାକି ଡ୍ରାଇଭର ମହାସଂଘର ଏଇ ନିଷ୍ପତ୍ତି କ୍ରମେ ଆମେ ଏଇ ଆୟୋଜନ କରିଛୁ। ଯଦି ଆମ ଡ୍ରାଇଭରକୁ ହକ୍ ସମ୍ମାନ ନ ମିଳେ, ଆମ ପ୍ରତ୍ୟେକ ଜିନିଷ ଆମ ଡ୍ରାଇଭରମାନଙ୍କୁ ଯଦି ସରକାର, ଯେଉଁ ଅନ୍ଧ ସରକାର, ଯେଉଁ ନବୀନ ପଟ୍ଟନାୟକ ଅନ୍ଧ ସରକାର ଆଜି ପର୍ଯ୍ୟନ୍ତ ଆଖି ବୁଜିକି ବନ୍ଦ କରିକି ବସିଛି, ଯଦି ଆଜି ପର୍ଯ୍ୟନ୍ତ ଆମ ଡ୍ରାଇଭରମାନଙ୍କ କଥା ନ ଶୁଣିବ, ଆଗାମୀ ଦିନରେ ବାଙ୍କି ମହାସଂଘର କୌଣସି ଗ୍ରାମରେ ଆମେ ରାଜନୈତିକ ଦଳ ପୂରେଇ ଦେବୁ ନାହିଁ। ଆମ ହକ୍ ସମ୍ମାନ ଯେଉଁ ପର୍ଯ୍ୟନ୍ତ ଆମକୁ ମିଳିନାହିଁ, ବାଙ୍କି ମହାସଂଘର କୌଣସି ଗ୍ରାମରେ କି କୌଣସି ପଞ୍ଚାୟତରେ ଆମେ ରାଜନୈତିକ ଦଳ ପୂରେଇ ଦେବୁ ନାହିଁ। ଜୟ ଜଗନ୍ନାଥ।